ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉପରମୁଣ୍ଡ ଅଞ୍ଚଳରେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଅନୁଧ୍ୟାନ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମସୁଧା ପ୍ରକଳ୍ପ କାମ ବନ୍ଦ ନ ହେଉ, ଭୂପେଶଙ୍କ ବକ୍ତବ୍ୟକୁ ନେଇ ରାଜ୍ୟରେ ତେଜିଲା ରାଜନୀତି। ଖୋର୍ଦ୍ଧାରେ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମଙ୍କୁ ଶ୍ରବଣ ଯନ୍ତ୍ର, ତିନିଚକିଆ ସାଇକେଲ ଆଦି ବାଣ୍ଟିଲେ ନବୀନ। ଡୁମୁଡୁମାରେ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଉଦ୍ଘାଟିତ। ସମ୍ବଲପୁର ଘଟଣାର ପ୍ରତିବାଦ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସମେତ 14 ଜିଲ୍ଲାରେ ଭିଏଚ୍ପିର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ରାଜଧାନୀରେ ଛାତ୍ର ବିଜେଡ଼ିର ଶାନ୍ତି ଶୋଭାଯାତ୍ରା। ହିଂସା ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା, ଆମେ ଶାନ୍ତିରେ ବିଶ୍ୱାସ କରୁ। ଆଜି ବି ତାତିରୁ ମିଳିନାନି ନିସ୍ତାର। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ବାରିପଦାରେ ସର୍ବାଧିକ 44.5 ଡିଗ୍ରୀ ସାଙ୍ଗକୁ 30 ସହରର ପାରଦ 40 ଉପରେ। ଏପଟେ ଘନ ଘନ ବିଦ୍ୟୁତ କାଟରେ ଲୋକେ ଅସ୍ତବ୍ୟସ୍ତ। 22 ତାରିଖରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏବଂ କାଲି ହାଇବ୍ରିଡ୍ ସୂର୍ଯ୍ୟପରାଗ। ଭାରତରେ ଦେଖା ନଗଲେ ବି ଏମିତି ବିରଳ ସୂର୍ଯ୍ୟପରାଗ 100 ବର୍ଷରେ କେବେ କେବେ ଦେଖାଯାଏ। ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ, ଜାପାନ, ସିଙ୍ଗାପୁର ହେବ ଦୃଶ୍ୟମାନ।